ଜୟ ଜଗନ୍ନାଥ। ଚାଲନ୍ତୁ ଫେର ଗୋଟେ ନୂଆ ରେସିପି, ସମସ୍ତଙ୍କୁ ସ୍ୱାଗତ। ଏଠି ଦେଖିପାରୁଥିବେ, ମୁଁ କିଛି ଦେଶୀ ଚଣା ନେଇଯିବା, ସୋଲା। ଆପଣମାନେ ଦେଶୀ ସୋଲା ତ ଜାଣିଛି କେତେ ଭିଟାମିନ୍, ପ୍ରୋଟିନ, କ୍ୟାଲସିୟମ ତାର ଭରପୁର ଅଛି। ଯଦି ଦିନରେ କିଏ ବି ମୁଠେ ଖାଇବେ ନା, ସେ ପୁରାପୁରି ଏନର୍ଜି ଫିଲ୍ କରିବେ। ଚାଲନ୍ତୁ, ମୁଁ ଏଇଥିରେ ଗୋଟେ ବଢିଆ ମିଠା ବନଉଛି, ଆକୁ ଖାଇବା। ମିଠା ତ ସମସ୍ତେ ପସନ୍ଦ, କିନ୍ତୁ ସମସ୍ତେ ଆଜିକାଲି ଚିନି ମିଠା ଖାଇବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ମନ ହୁଏ କେତେବେଳେ ଟିକେ ମିଠା ଖାଇବାକୁ। ସେଥିପାଇଁ ମୁଁ ଆଜି ଗୋଟେ ବଢିଆ ବନଉଛି ହେଲ୍ଦି ମିଠା। ଚାଲନ୍ତୁ ବନେଇବା। ମୁଁ ଏଠି ଟିକେ ସୋଲା ନେଇଥିଲି, ଆଉ ଟିକେ ଉଷୁମ କରିଦଉଛି, ବେଶୀ ନୁହେଁ, ଟିକେ ଗରମ କରିଦବା ତାକୁ ଟିକେ, କାହିଁକିନା କ୍ରିସ୍ପିନେସ୍ ସେ ଟିକେ ନରମ ହେଇଯାଇଛି। ବର୍ଷା ଦିନ ଜାଣିଥିବେ ସମସ୍ତେ। ଆଉ ଟିକେ ନରମ କରିଦେ, ଟିକେ କ୍ରିସ୍ପି ହେବା ପାଇଁ ମୁଁ ତାକୁ ଟିକେ ଭାଜି ନେଇଛି। ଭାଜି ନେଇକି ଏଠି ମୁଁ କିଛି ତା ସହିତ ମୁଁ କିଛି ଭଜା ବାଦାମ ବି ନେଇଯାଇଛି। ଯେତିକି ସୋଲା ନେଇଥିଲି, ଲଗଭଗ 50 ଗ୍ରାମ ସୋଲାରେ 50 ଗ୍ରାମ ବାଦାମ ନେଇଛି। ଆଉ ଏଠି ମୁଁ ଗୁଡ ନେଇଯାଇଛି 250 ଗ୍ରାମ। ଏଠି ଗୁଡଟା ମେଲ୍ଟ କରିଦଉଛି ଆଉ ତାକୁ ଗୋଟେ ପାଗ କରିଦବା, ଯେମିତି ଚକୋଲେଟ ପାଗ ଆପଣ ଜାଣିପାରିବେ। ମୁଁ ପାଗଟାକୁ ଦେଖେଇବି। ଆଉ ଆକୁ ଟିକେ ଦରଦର ଗ୍ରାଇଣ୍ଡ କରିଦେବେ, ସୋଲାକୁ ଆଉ ବାଦାମକୁ ଦରଦର ଗ୍ରାଇଣ୍ଡ କରିଦେବେ, ଆଉ ଆମର ପାଗଟା ଭଲ ଭାବରେ ହେଇପାରିବ। ମୁଁ ଏଠି ଗୁଡ ଆଡ କରୁଛି, ଆପଣ ଚାହିଁଲେ ଚିନି ବି ଆଡ କରିବେ, କାରଣ ଚିନି ଟିକେ ଏବେ ହେଲ୍ଦି ନୁହେଁ, ସେଥିପାଇଁ ମୁଁ ଟିକେ ଗୁଡ ଆଡ କରୁଛି। ଦେଖିପାଇଁ ମୁଁ ଗୁଡ ପାଗଟା କେମିତି କରୁଛି। କିଛି ଗୋଟେ ପାତ୍ରରେ ପାଣି ନେଇଯିବେ, ପାଣିରେ ଡ୍ରପ୍ ଦେଇ ଦେଇ ଦେଖିବେ, ସେଟା ଯେମିତି ଚକୋଲେଟ ଭଳିଆ ହେଇଯିବ, ହାତକୁ ଯେମିତି ପୁରା ଗୋଡି ଭଳିଆ ଚକୋଲେଟ ଭଳିଆ ଯେମିତି ଲାଗିବ। ଦେଖନ୍ତୁ, ମୁଁ କହିଦଉଛି, ସେଇ ଟାଇପର ହେଇଗଲେ ଜାଣିବ ଆପଣ ପୁରା ପାଗ ପରଫେକ୍ଟ ଲଡୁ ବନେଇବା ପାଇଁ ବା ଆମର ଚିକି ଜେସା ବନେଇବା, ସେଇଭଳିଆ ପୁରା ପରଫେକ୍ଟ। ଦେଖିପାରୁଥିବେ ମୁଁ କେମିତି ହାତରେ ଦେଖଉଛି, ପୁରା ପୁରି ବଳି ହେଇଯାଉଛି, ଗୋଲ ଗୋଲ ହେଇଯାଉଛି ଚକୋଲେଟ ଭଳିଆ। ସେଇଭଳିଆ ଦେଖିବେ ଆମର ପାଗ ରେଡି। ମୁଁ ଏଠି ଗ୍ୟାସ୍ ବନ୍ଦ କରିଦଉଛି। ଆମର ଟିକେ ଗୋଟେ ସେକେଣ୍ଡ ବି ଆମେ ଛାଡ଼ିବା ଟିକେ ଥଣ୍ଡା ହେଇଯିବା ପାଇଁ। ସେକେଣ୍ଡ ଛାଡ଼ି ଥଣ୍ଡା ହେଇଗଲେ ଆମେ ସେଇ ଯୋଉ ବାଦାମ ଆଉ ସୋଲା ଭଜାକୁ ତାକୁ ଆଡ କରିବା। ତା ସହିତ ମୁଁ କିଛି ଖସ ଖସ ବା ଖସା ଭାଜି ରଖିଥିଲି ଅଳ୍ପ କିଛି, ମୁଁ ତାକୁ ବି ଆଡ କରୁଛି। ଆପଣ ଚାହିଁଲେ, ଯଦି ଖସା ନାହାନ୍ତି, ଖସା ନାହିଁ, ଆପଣ ନ ଆଡ କଲେ ବି ଚଳିବ, କିନ୍ତୁ ବାଦାମ ସୋଲା ଆଡ କରିବେ। ଆଉ ଖସା ମୁଁ ଟିକେ ଥିଲା, ମୁଁ ଦେଇଦେଇଛି ଘରେ, ଟିକେ ଆଉ ଟିକେ ଭଲ ଲାଗିବ ବୋଲି। ଆପଣ ଚାହିଁଲେ ଖାଲି ବି ବାଦାମ ଆଉ ସୋଲାରେ ବି କରିପାରିବେ, ନହେଲେ ଖାଲି ବି ସୋଲାରେ କରିପାରିବେ, ଖାଲି ବି ବାଦାମରେ ଏଇଭଳିଆ ଆଡ କରି କରିପାରିବେ। ମୁଁ ଗୋଟେ ଥାଳିକି ନେଇଯାଇଛି, ତାକୁ ଭଲ ଭାବରେ ଗୋଳେଇକି, ଆପଣ ଚାହିଁଲେ, ଗରମ ଅଛି ବୋଲି ମୁଁ ଲଡୁ କରିପାରିନି, ଆଉ ଆପଣ ଚାହିଁଲେ ଲଡୁ ଆକାର ସେପ୍ ଯଦି ଦେଇପାରିବେ ଦେଇପାରିବେ, ନହେଲେ ଏଇଭଳିଆ ଗୋଟେ ପ୍ଲେଟ ଜାଗାକୁ ବି ତେଲ ମାରିକି ରଖିଦେବେ ଗ୍ରୀସ୍ କରିକି, ତାପରେ ଏଇଭଳିଆ ଆକୁ ପକେଇକି ଏଇଭଳିଆ ସେପ୍ ଦେଇଦେବେ, କାଟି ଆସେ ଆମର ପୁରା ରେଡି ହେଇଯିବ। ଆମର କଣ ଆମର ରେଡି ହେଇଗଲା ସୋଲାରେ ଆମର ଚିକି ବା ବାଦାମ ସୋଲାର ଚିକି। ଆପଣ ଥରେ ଖାଆନ୍ତୁ, ବନାନ୍ତୁ, ବହୁତ ହେଲ୍ଦି, ପ୍ରୋଟିନ, ତା ସହିତ ପିଲାମାନଙ୍କ ପାଇଁ ବି ଭଲ। ଯିଏ ବି ମିଠା ପିଲାମାନେ ଟିକେ ଖୋଜନ୍ତି, ତାକୁ ଆକୁ ଦେଇପାରିବେ। ଇଏ ବହୁତ ବଢିଆ। ଆପଣ ନିହାତି ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ମତେ କମେଣ୍ଟରେ ଜଣେଇବେ। ଆପଣଙ୍କୁ ଯଦି ଭଲ ଲାଗୁଛି ମୋର ରେସିପିକୁ ନିହାତି କମେଣ୍ଟ କରନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ ଜରୁର କରନ୍ତୁ। ଜୟ ଜଗନ୍ନାଥ।